ରତ୍ନାକର। ଦେଖନ୍ତୁ, ମୁଁ ଆଜି କେତେ ଖୁସି ଅଛି, ଖୁସିର ରାଜ ବି ଅଛି। ଆଣ୍ଡ ପ୍ରଥମେ କହି ରଖିବି, thank you so much ଏତେ ସାରା ଭଲ ପାଇବା ପାଇଁକି। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ତା ସହିତ ଖୁସି ଖବର ହେଉଛି ଯେ ପ୍ରତ୍ୟେକଟି ସ୍ତ୍ରୀ ଲୋକ ଯେତେବେଳେ ନିଜ ବାପ ଘରକୁ ଯାଆନ୍ତି, ବହୁତ ଖୁସି ହୁଅନ୍ତି। ଆଫ୍ଟର 4 ମନ୍ଥସ୍ ମୁଁ ଯାଉଛି ରୁପ୍ସା, ମାନେ ମୋ ଘରକୁ, thanks to hubby. So ମୋର ଜର୍ଣ୍ଣି କେମିତି କ'ଣ ରହିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ କାମ ଅଛି କଟକ ଭିତରେ, କ'ଣ କାମ ଅଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍, ମୋ ସହିତ କନେକ୍ଟ ହେଇକି ଥାନ୍ତୁ, ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆମେ ଏବେ ପହଞ୍ଚିଗଲୁ ଟିକେ ସପିଂ କରିବା ପାଇଁକି। ସେଠୁ ବି ମୋର ନୁହଁ, ଆଜି ହବୁଙ୍କର। ସୋ ଆମେ କେଉଁଠି ଅଛି ଦେଖନ୍ତୁ, ସ୍ମାର୍ଟ ପଏଣ୍ଟ ଟ୍ୱିଲ୍ସରେ। ସୋ ହବି ମୋର ଯାଇଛନ୍ତି ସପିଂ କରିବା ପାଇଁ କି। ଚାଲନ୍ତୁ, କ'ଣ ନେଉଛନ୍ତି କ'ଣ ନାହିଁ ଦେଖିବା। ଏବେ ଅଫର୍ ଚାଲିଛି। ସୋ ଏବେ ଟ୍ୱିଲ୍ସରେ ଆମେ ଅଛୁ ଆଣ୍ଡ ବଢ଼ିଆ ଅଫର୍ ତାଙ୍କର ଅଛି ସବୁ ଡ୍ରେସ୍ ଉପରେ, ସବୁ ଡ୍ରେସ୍ ମ୍ୟାଟେରିଆଲ୍ ଉପରେ 50% ଅଫ୍। ସୋ ବହୁତ ବଢ଼ିଆ, ଡୁ ଭିଜିଟ୍। ତାଙ୍କର ଏସବୁ ହେଉଛି କଲେକ୍ସନ୍। ମୁଁ ଭାଇଙ୍କୁ କହୁଥିଲି, ଭାଇ, ଫିମେଲ୍ ଆଟାୟାର ବି ରଖନ୍ତୁ, ଏମିତି ଅଫର୍ ଦେଉଛନ୍ତି। ବହୁତ ବଢ଼ିଆ। ଚାଲ, ତାଙ୍କର କୋଉଟା କ'ଣ ଚଏସ୍ ଅଛି, let's C. ମାନେ ଆଜି ବାବାଙ୍କର ମୁହଁଟାକୁ ଦେଖ, ମୁହଁଟାକୁ ଦେଖ, ସେ ବ୍ୟାଗ୍ ଭିତରେ କେତେ ଅଛି ସବୁ ଦେଖ। ଗୋଟେ look at me. And ମାନେ ମୋର ଓଲଟା, ସିଏ ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧି ପକେଇଲେ ସାଙ୍ଗେ ସାଙ୍ଗେ।
ମୁଁ ଏତେ ଭାବେନି।
ଚାଲ, ଆମେ ଏବେ ଉଠି ଯିବା ଫୁରକିନା। ତାପରେ କ'ଣ କ'ଣ ନାହିଁ ହେଉଛି, ବଟ୍ ଟ୍ୱିଲ୍ସରେ ମସ୍ତ ଅଫର୍ ଅଛି, ଡୁ ଭିଜିଟ୍। ସୋ ତାଙ୍କର ସପିଂ ହେଇଗଲା, ଏବେ ସେ ଗଲେ। ଦେଖନ୍ତୁ ପଛଟା, ମାନେ ପଛ ସିଟ୍ ପୁରା ଭର୍ତ୍ତି। ଓକେ, ଲେଟ୍ ଇଟ୍, ଯାହା ବି ହଉ ନା କାହିଁକି, I am happy. So ସେ ଗଲେ ପୁଣି ତାଙ୍କର କ'ଣ କାମ। ମୁଁ ଟିକେ ଜୁସ୍ ପିଉଛି। ସୋ ହଁ, ୟେସ୍, ମୁଁ ବହୁତ ଖୁସି ଅଛି। ବାପା ମାଆଙ୍କୁ ଦେଖା କରିବି। ବହୁତ ଦିନ ହେଲା ଲିଟରାଲି ଯାଇନି। ବାପା ମାଆଙ୍କୁ ବହୁତ ମିସ୍ କରୁଥିଲି। ଆପଣମାନେ ମୋ ଆଖିରୁ ଦେଖିପାରୁଥିବେ, ମୁଁ ଇମୋସନାଲ୍ ହେଇଗଲିଣି। ସୋ ମୁଁ ଅପେକ୍ଷା କରିଛି ସେଇ ସମୟକୁ ଯେତେବେଳେ ବାପା ମୋତେ କୁଣ୍ଢେଇ ପକେଇବେ, ମା ମୋତେ ଗେଲ କରି ପକେଇବ। ସୋ ମୁଁ ଆଉ ରହିପାରୁନି। ଚାଲନ୍ତୁ ଯିବା। ମୁଁ ଏବେ କେତେ ଟାଇମ୍ ଅପେକ୍ଷା କରିବି, I don't know. ତାଙ୍କ କାମ ତ ଷ୍ଟାର୍ଟ ହେଲା, ସରିନି। ଚାଲ, ମୁଁ ଗାଡ଼ିରେ ଏମିତି ମଜାମସ୍ତି କରୁଛି, ମା ସହିତ ଭିଡ଼ିଓ କଲ୍ରେ କଥା ହେବି ଆଣ୍ଡ ବାହାରିଲି ଘରକୁ। Thank you, bye bye. So ଦେଖନ୍ତୁ, ଆମେ ରାସ୍ତା ମଝିରେ ଅଛେ ଆଣ୍ଡ ଗୋଟେ ଯାଇଛନ୍ତି ମୋ ପାଇଁକି ଟିକେ ଚକୋଲେଟ୍ ଆଣିବାକୁ ଆଣ୍ଡ ଟିକେ ମାଉଥ୍ ଫ୍ରେଶନର୍ ଆଣିବାକୁ। ନିଦ ଜୋରସେ ଲାଗିଲାଣି। ଆହୁରି 2 ଘଣ୍ଟା। ଏବେ ହେଇଛି 3ଟା 2। So let's go. ଗୋଟେ କାମ, ଜଲ୍ଦି ପଳେଇ ଆସ। ସୋ ଫାଇନାଲି ଆମେ ସାଇନ୍ କଲୁ। ଆଉ କିଛି ସମୟର ବ୍ୟବଧାନ, ତାପରେ ପହଞ୍ଚିଯିବି ମୁଁ ମୋ ଘରେ ଆଣ୍ଡ ଜ୍ୱାଇଁ ପହଞ୍ଚିଯିବେ ତାଙ୍କ ଶ୍ୱଶୁର ଘର। ଜ୍ୱାଇଁ ଚର୍ଚ୍ଚା କ'ଣ କହିଲ? ଜ୍ୱାଇଁ ଚର୍ଚ୍ଚା କେମିତି ଲାଗେ, କ'ଣ?
ଭଲ ଲାଗେ। ସବୁ ଯେତେ ଜଣ ଜ୍ୱାଇଁ ଥିବେ ଦୁନିଆରେ, ସମସ୍ତଙ୍କୁ ଭଲ ଲାଗୁଥିବ।
ଭଲ ଲାଗେ ନା, ମାନେ ରଜା ରଜା ଫିଲ୍ ହୁଏ। ଆମର ଗୋଟେ ବୋହୂ ଚର୍ଚ୍ଚାଟା ବି ଭଲ ଲାଗେ ମ, କାହା କୁଡ଼ିଆ ଘରକୁ ଗଲେ। ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛି। କିନ୍ତୁ ଆଉ ଯଦି ତାପରେ କିଛି ଘଟଣା ଘଟେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି ଆଣ୍ଡ ଖୁସିରେ ରୁହନ୍ତୁ। ବାଏ। ଦେଖନ୍ତୁ, ଏଇଟା ଆମ ସ୍କୁଲ ଆଉ ତାପରେ ଏଇଠି ଗୁପଚୁପ୍ ଆମେ ଖାଉଛୁ।
ଆଉ ଜଣେ ଭାଇ ଥାନ୍ତି।
ବାପା।
ବାପା, ହଁ। ସେ ଆମ ସ୍କୁଲ ଟାଇମରେ ଆମକୁ ଦଉଥିଲେ ଗୁପଚୁପ।